ଆଡିଲେଡ୍ରେ ଖେଳାଯିବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ସିକୁ ନେଇ ଆସିଛି ବଡ଼ ଖବର। ଏହି ଟେଷ୍ଟରେ ଭାରତର ଅଧିନାୟକ ବଦଳି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିବା ସହ ଅଷ୍ଟ୍ରେଲିଆକୁ 295 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା। ଏହି ମ୍ୟାଚ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମା ଉପଲବ୍ଧ ନଥିବାରୁ ଜସପ୍ରୀତ ବୁମରା କମାଣ ସମ୍ଭାଳିଥିଲେ। ପ୍ରଥମ ଟେଷ୍ଟରେ ବୁମରା ଏକାକୀ 8 ୱିକେଟ୍ ନେଇଥିଲା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ଏହା ପୂର୍ବରୁ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ନିକଟରୁ 3-0ରେ ହାରି ଅଷ୍ଟ୍ରେଲିଆ ଗସ୍ତ କରିଥିଲା। ମାତ୍ର ପର୍ଥ ଟେଷ୍ଟର ପ୍ରଥମ ଇନିଂସରେ ଦଳ 150 ରନ୍ରେ ଅଲ୍ଆଉଟ୍ ହୋଇଥିଲେ ହେଁ ଦ୍ୱିତୀୟ ପାଳିରେ ଜୋରଦାର କମ୍ବ୍ୟାକ୍ କରି 295 ରନ୍ରେ ବିଜୟୀ ହୋଇଥିଲା। ତେବେ ଭାରତର ଏପରି ଐତିହାସିକ ବିଜୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା ବେଳେ ଜସପ୍ରୀତ ବୁମରାଙ୍କ କ୍ୟାପ୍ଟେନ୍ସିକୁ ମଧ୍ୟ ବେଶ୍ ପ୍ରଶଂସା କରାଯାଇଥିଲା। କିନ୍ତୁ ପ୍ରଥମ ଟେଷ୍ଟ ଜିତିବା ପରେ ବିସିସିଆଇର ଉପସଭାପତି ରାଜୀବ ଶୁକ୍ଳା କହିଥିଲେ ଯେ ପର୍ଥରେ ବିଜୟ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଆମର ବୋଲର ଓ ବ୍ୟାଟରମାନେ ଚମତ୍କାର ଖେଳିଛନ୍ତି ଏବଂ ରୋହିତ ଶର୍ମା ଅଧିନାୟକ ଭାବେ ଆଡିଲେଡ୍ରେ ଦ୍ୱିତୀୟ ଟେଷ୍ଟ ଖେଳିବେ। ତେବେ ବର୍ତ୍ତମାନ ମିଳିଥିବା ଖବର ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବଦଳି ପାରନ୍ତି ଭାରତର ଅଧିନାୟକ। କାରଣ ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱ ଦକ୍ଷତାକୁ ବେଶ୍ ପ୍ରଶଂସା କରାଯିବା ସହ ବୁମରା ହିଁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ରୁହନ୍ତୁ ବୋଲି ଚାରିଆଡ଼ୁ ଦାବି କରାଯାଇଛି। ଆଉ ବିସିସିଆଇର ବିଶ୍ୱସ୍ତ ସୂତ୍ର ଅନୁଯାୟୀ ଦଳୀୟ ମ୍ୟାନେଜମେଣ୍ଟ ମଧ୍ୟ ଏହା ଉପରେ ଚିନ୍ତା କରୁଥିବାର ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଭାବରେ ଆପଣ ରୋହିତ ଓ ବୁମରାଙ୍କ ମଧ୍ୟରୁ କାହାକୁ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।